ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ, ଭିଜିଲାନ୍ସ ଜାଲରେ ସୋର ଆରଡବ୍ଲ୍ୟୁ ସେକ୍ସନର ସହକାରୀ ଯନ୍ତ୍ରୀ ପ୍ରମୋଦ ବେହୁରିଆ। ଘର, ଅଫିସ, ଶ୍ୱଶୁର ଘର ସମେତ ଏକକାଳୀନ ପାଞ୍ଚଟି ସ୍ଥାନରେ ରେଡ୍ କରିଛି ଭିଜିଲାନ୍ସ। ଭଦ୍ରକ ସହର ଉପକଣ୍ଠରେ ଉପର ବାଗୁରାଇରେ ଥିବା କୋଠାଘର, ମଧୁସୂଦନପୁରରେ ଥିବା ପୈତୃକ ଘର, ଅନ୍ନପାଳରେ ଥିବା ମାର୍କେଟ କମ୍ପ୍ଲେକ୍ସ, ବାସୁଦେବପୁର ସ୍ଥିତ ଶ୍ୱଶୁର ଘରେ ଭିଜିଲାନ୍ସ ଟିମ୍ ଚଢ଼ଉ କରିଛି। ବାଲେଶ୍ୱର ଭିଜିଲାନ୍ସ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ବାଲେଶ୍ୱର, ଭଦ୍ରକ, କେନ୍ଦୁଝରର ଭିଜିଲାନ୍ସ ଟିମ୍ ଏକକାଳୀନ ପାଞ୍ଚଟି ସ୍ଥାନରେ ଚଢ଼ଉ ଜାରି କରିଥିବା ସୂଚନା ରହୁଛି। ବର୍ତ୍ତମାନ ସୁଦ୍ଧା ନଗଦ 1,65,000 ଟଙ୍କା, ସୁନା ଗହଣା ସହିତ ପ୍ରାୟ 1 କୋଟି 16 ଲକ୍ଷ ଟଙ୍କାର ସମ୍ପତ୍ତି ଠାବ ହୋଇଥିବା ପ୍ରାଥମିକ ଆକଳନରୁ ଜଣାପଡ଼ିଛି। ବ୍ୟାଙ୍କ ଆକାଉଣ୍ଟ ଯାଞ୍ଚ ଚାଲିଛି ଏବଂ ଗୋଟିଏ ଲକର ମଧ୍ୟ ଠାବ ହୋଇଥିବା ସୂଚନା ରହୁଛି। ତେବେ 16ଟି ପ୍ଲଟ୍ ଠାବ ହୋଇଥିବା ସୂଚନା ରହୁଛି। ଚଢ଼ଉ ସମ୍ପୂର୍ଣ୍ଣ ହେଲେ ସମସ୍ତ ସ୍ଥାବର ଅସ୍ଥାବର ସମ୍ପତ୍ତିର ସୂଚନା ମିଳିବ ଓ ଜବତ ସମ୍ପତ୍ତିର ତାଲିକା ଆହୁରି ବଢ଼ିବ ବୋଲି ସୂଚନା ରହୁଛି। ଚଢ଼ଉରେ 4 ଡିଏସ୍ପି, 4 ଇନ୍ସପେକ୍ଟର ଓ ଜଣେ ଅତିରିକ୍ତ ଏସ୍ପି ମଧ୍ୟ ସାମିଲ ହୋଇଛନ୍ତି।
ଶ୍ରୀ ପ୍ରମୋଦ କୁମାର ବେହୁରିଆଙ୍କର ଏଗେନଷ୍ଟରେ ଗୋଟେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲା ଇନଫର୍ମେସନ୍ ଥିଲା। ଏଇଟା ପାଞ୍ଚଟା ଜାଗାରେ କରାଯାଉଛି। ଏଠି ତାଙ୍କର ରେସିଡେନ୍ସ, ପୈତୃକ ବାସଭବନ, ଶ୍ୱଶୁର ଘର, ଅଫିସ୍ ଆଉ ଗୋଟେ ମାର୍କେଟ କମ୍ପ୍ଲେକ୍ସ ଅଛି। ସବୁ ସୁନା ଅଳଙ୍କାର ଯାହା ବ୍ୟାଙ୍କ ବାଲାନ୍ସ ଆଉ ହାର୍ଡ଼ କ୍ୟାସ୍ ଏସବୁ ଯାହା ମିଳିଛି, ଲକର୍ ବି ଗୋଟେ ମିଳିଛି।
ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ସୌମ୍ୟରଞ୍ଜନ ପାଢ଼ୀ, ଭଦ୍ରକ ରିପୋର୍ଟର। ସୌମ୍ୟ, ଭିଜିଲାନ୍ସ ଜାଲରେ ସହକାରୀ ଯନ୍ତ୍ରୀ ଏବଂ ବର୍ତ୍ତମାନ ସମୟରେ ଚଢ଼ାଉ କେଉଁ କେଉଁ ସ୍ଥାନରେ ଚାଲିଛି, କ'ଣ କ'ଣ ସମ୍ପତ୍ତି ସମ୍ପର୍କରେ ବର୍ତ୍ତମାନ ଆକଳନ କରାଗଲାଣି?
ଏବେ ଦେଖନ୍ତୁ, ଯୋଉ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଯୋଉ ଭିଜିଲାନ୍ସ ଜାଲରେ ଯୋଉ ସୋର ଆରଡବ୍ଲ୍ୟୁ ସେକ୍ସନର ସହକାରୀ ଯନ୍ତ୍ରୀ ପ୍ରମୋଦ ବେହୁରିଆ, ତାଙ୍କ ଘର, ଶ୍ୱଶୁର ଘର ଏବଂ ମାର୍କେଟ କମ୍ପ୍ଲେକ୍ସ ଏକକାଳୀନ ପାଞ୍ଚଟି ଜାଗାରେ ଚଢାଉ କରିଛି ଭିଜିଲାନ୍ସ ଟିମ୍। ବାଲେଶ୍ୱର ଭିଜିଲାନ୍ସ ଏସପିଙ୍କ ନିର୍ଦ୍ଦେଶ କ୍ରମେ ଭଦ୍ରକ, ବାଲେଶ୍ୱର ତିନୋଟି ଟିମ୍ ଆଜି ଚଢାଉ କରିଛନ୍ତି। ବର୍ତ୍ତମାନ ସୁଦ୍ଧା ଯାହା ଅପଡେଟ୍ ଆମକୁ ଆସିଛି, 1,65,000 ଟଙ୍କା ନଗଦ କ୍ୟାଶ ଜବତ ହୋଇଛି। ସୁନା ଗହଣା ମଧ୍ୟ ଯାହା ଠାବ କରାଯାଇଛି। 1 କୋଟି 16 ଲକ୍ଷ ଟଙ୍କାର ଯାହା ସମ୍ପତ୍ତି ଯାହା ପ୍ରାଥମିକ ଆକଳନ କରାଯାଇଛି, ସ୍ପଷ୍ଟ ସୂଚନା ଆସିନାହିଁ ଏବଂ ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ଯାଞ୍ଚ ଚାଲିଛି। ଗୋଟେ ଲକର ମଧ୍ୟ ଠାବ ହୋଇଥିବା ସୂଚନା ମିଳୁଛି। ଏପର୍ଯ୍ୟନ୍ତ ଯାହା ସୂଚନା ଅଛି, 16ଟି ପ୍ଲଟ, ବିଭିନ୍ନ ସ୍ଥାନରେ ଯୋଉ ପ୍ଲଟ ଅଛି କି ବେଆଇନ ସମ୍ପତ୍ତି ଭାବେ ସେ ତାକୁ ମଧ୍ୟ ବର୍ତ୍ତମାନ ଖାନତଲାସୀ ଅଛି ରଖାଯାଇ କରାଯାଇଛି। ଏଇଭଳି ଭାବେ ଟିମ୍ ଚଢାଉ ଜାରି ରଖିଛି। ଆଗକୁ ମଧ୍ୟ ଆହୁରି ସ୍ଥାବର ଅସ୍ଥାବର ସମ୍ପତ୍ତି କେତେ କଣ ରହିଛି ତାର ସ୍ପଷ୍ଟ ସୂଚନା ଆସିଯିବ। କିନ୍ତୁ ବର୍ତ୍ତମାନ ଯୋଉ ପ୍ରମୋଦ ବେଉରିଆଙ୍କ ଘର ଆପଣଙ୍କର ଉପର ବାଗୁଡ଼ି, ଭଦ୍ରକ ସହର ଉପକଣ୍ଠ, ଆପଣ ଅର୍ଣ୍ଣପାଳରେ ମାର୍କେଟ କମ୍ପ୍ଲେକ୍ସ।
ସୌମ୍ୟରଞ୍ଜନ, କିନ୍ତୁ ଏଥିରେ ପ୍ରମୋଦ କୁମାର ବେହୁରିଆ ଯିଏ ରହିଛନ୍ତି ତାଙ୍କୁ ପଚରାଉଚରା କରାଗଲାଣି କି? ତାଙ୍କ ସହିତ ତାଙ୍କ ପରିବାର ଲୋକଙ୍କୁ ମଧ୍ୟ କି ପଚରାଉଚରା କରାଯାଇଛି କି? ସେ କ'ଣ ପ୍ରତିକ୍ରିୟା ରଖିଛନ୍ତି ଏ ସମ୍ପର୍କରେ?
ନିହାତି ଦେଖନ୍ତୁ, ବର୍ତ୍ତମାନ ପାଇଁ ଭିଜିଲାନ୍ସ ଟିମ୍ ପ୍ରମୋଦ ଯୋଉ ବେହୁରିଆ ତାଙ୍କ ସହିତ ମଧ୍ୟ ଆଲୋଚନା କରିଛି, ଯାହାକି ଆମମାନଙ୍କ ସାମ୍ନାରେ, ଗଣମାଧ୍ୟମ ସାମ୍ନାରେ ସେମାନେ କିଛି ରିଆକ୍ସନ ରଖିନାହାନ୍ତି। କିନ୍ତୁ ଯାହା ତାଙ୍କର ଭିଜିଲାନ୍ସ ଟିମ୍ ଯାହା ପଚରାଉଚରା କରୁଛି ତାଙ୍କୁ ସେମାନେ ତାଙ୍କର କୌଣସି କାଗଜପତ୍ର, ବ୍ୟାଙ୍କ ଡକୁମେଣ୍ଟ, କୌଣସି ସୁନା ଗହଣା, ଲକର ସବୁ ପ୍ରକାର ସହଯୋଗ କରୁଛନ୍ତି। କିନ୍ତୁ
ନିହାତି ଇଏ ଚଢ଼ଉ ଏବେ ପର୍ଯ୍ୟନ୍ତ ଜାରି ରହିଛି ଏବଂ ସମ୍ପୂର୍ଣ୍ଣ ଚଢ଼ଉ ସରିବା ପରେ ହିଁ ସ୍ପଷ୍ଟ ହେବ କେତେ ସ୍ଥାବର ଅସ୍ଥାବର ସମ୍ପତ୍ତି ରଖିଛନ୍ତି ଏହି ସହକାରୀ ଯନ୍ତ୍ରୀ ଜଣକ। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କ ସୂଚନା ପାଇଁ। ଭଦ୍ରକ ରିପୋର୍ଟର ସୌମ୍ୟରଞ୍ଜନ ପାଢ଼ୀ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।